ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ପୁରା ରେଡି ଶାଢ଼ୀ ପିନ୍ଧିକି। ବାସ୍, କଣ କଲା ସେ? ଏତେ ଦିନ ପରେ ଭିଡ଼ିଓ କରିବ, ପୁରା ରେଡି। ଆଉ ଏପଟେ ଦେଖିପାରୁଥିବେ, ମୁଁ ବି ପୁରା ଫୁଲ୍ ରେଡି। ଯେହେତୁ ଆଜି ଏତେ ଦିନ ପରେ ଗୋଟେ ଭିଡ଼ିଓ ହେଉଛି, ଟିକେ ଭଲସେ ରେଡି ନ ହେଇକି କଲେ ମାନେ ମନରୁ କଥା କ'ଣ। କାଲି ଚୁଟକି ରାତିରେ ଛାତ ଉପରକୁ ଯାଇଥିଲେ। କାଲି ଅନ୍ଧାର ଅଛି, ରଡ୍ ସେଠି ଆମର ଯେହେତୁ ହଉଥିଲା ରୋଷେଇ ଘର କାମ, ରଡ୍ ପଡ଼ିଛି, ରଡ୍ରେ ଝୁଣ୍ଟିକି ପୁରା ପଡ଼ିଛନ୍ତି, ପୁରା କି ପଡ଼ିଛନ୍ତି, ଆଣ୍ଠୁ ମାଡ଼ ହେଇକି ଆଣ୍ଠୁ ଛିଟିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ। ଫ୍ରେଣ୍ଡସ୍, ସକାଳୁ ମୁଁ ଉଠି ସାରିକି ଦେଖିପାରୁଥିବେ କ'ଣ ହେଇଛି ମୋ ଅବସ୍ଥା। ମାନେ ଚୁଟକି କେତେବେଳେ ଉଠିଲେଣି, ମୋତେ ଡାକି ଡାକି ମୁଁ ଏବେ ଉଠିଲି। ଆଉ ଚାଲନ୍ତୁ, ଏବେ ଯିବା, ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା। ତାପରେ ଆଜି ଦିନ ସାରା କ'ଣ ହେଉଛି ସବୁ ବ୍ଲଗ୍ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଆଜି ଯେହେତୁ ଗ୍ରହଣ ଲାଗିବ, ସେଥିପାଇଁ କ'ଣ କ'ଣ ସବୁ ପ୍ରିପେୟାର କରୁଛନ୍ତି ଚୁଟକି, ସବୁ କିଛି ଜାଣିବା। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Start.
A few moments later.
ଏପଟେ ମୁଁ ବ୍ରସ୍ କରିକି ଆସିଗଲି। ଆଉ ଏପଟେ ଚୁଟକି କହୁଛନ୍ତି କ'ଣ ଖାଇବ କୁହ। ଏପଟେ ମୁଁ କହିଲି ଖାଇବି କ'ଣ, କାଲି ରାତିରେ ଆମେ ଯାଇଥିଲୁ ମାର୍କେଟ, ହେଲା କି। ଆଉ ଏବେ ତ ମଇଦା ଯେହେତୁ ବହୁତ ଦେହ ଖରାପ ହେଉଛି ମଇଦା ଖାଇଲା ବେଳକୁ, ଆଉ ମ୍ୟାଗି ବି ଏତେ ଖାଉନି। କାଲି ଗୋଟେ ଅଟା ମ୍ୟାଗି ମିଳିଲା, ହେଲା କି। ମୁଁ ତ କେବେ ଟ୍ରାଏ କରିନି, ଆଉ ଆଜି ଅଟା ମ୍ୟାଗି ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ମୁଁ ଦେଖାଉଛି ଆପଣମାନଙ୍କୁ। କାଲି ଗୋଟେ ଅଟା ମ୍ୟାଗି ନେଇକି ଆସିଛି, ଆଉ ପ୍ରାଇସ୍ ପାଖାପାଖି ସମାନ ଅଛି ରେଞ୍ଜର, ଦେଖିପାରୁଥିବେ। ଅଟା ମ୍ୟାଗିଟା ନେଇକି ଆସିଥିଲୁ ଆଜି ପାଇଁ ଖାଇବା ପାଇଁ। ତ ଏବେ ଚାଲନ୍ତୁ ବନେଇବା ଅଟା ମ୍ୟାଗି, ଆଉ ଦେଖିବା ଅଟା ମ୍ୟାଗି କେତେ ଟେଷ୍ଟ ହେଇଛି। ପ୍ରଥମ ଥର ପାଇଁ ମୁଁ ଟ୍ରାଏ କରୁଛି, ଚାଲନ୍ତୁ। ଭାଙ୍ଗନି।
ଭାଙ୍ଗୁନି କଣ?
ଆଉ ମସଲା ଗୁଡ଼ା ପୁରା ଅଲଗା।
ବଡ଼ ବଡ଼ ହେଇଛି ତ।
ପ୍ରଥମ ଥର ପାଇଁ ଆମର ଆସିଗଲା ତିଆରି ହେଇକି ଅଟା ମ୍ୟାଗି, ନୁହଁ, ଅଟା ମ୍ୟାଗି। ତ ଏବେ ଖାଇକି କହିବା କେମିତି ଟେଷ୍ଟ ହେଇଛି ଅଟା ମ୍ୟାଗି ଯଦି।
ଇଏ କରିବି ପିଠା ତୁ। ଆଉ କାଇଁ ପିଠା କରିବି? ଘୁଗୁନି କରିବି, କ୍ଷୀରି ଫିରି ଅଛି।
ଏଁ?
ଆଉ କାଇଁ ପିଠା କରିବି?
ନା।
ପିଠା କରିବି।
ତୋର କଥା କହ, ଏତିକି ନେବେ ଦେଖ।
ନା।
ଥାଉ, ଥାଉ, ଥାଉ।
କ୍ଷୀରି
ସେ ଖାଇବେ, ସେ ଖାଇବେ।
ଏଇ କ୍ଷୀରିଟା କେଉଁଠୁ ଆଇଲା କୁହ? ବାପା ଯାଇଥିଲେ ହନୁମାନ କତି, କଣ ହଉଥିଲା, ଘିଅ ପୋଡା ହଉଥିଲା।
ସେଇଠି।
ସେଇଠୁ ଘିନିକି।
ଏପଟେ ଆସିଗଲା କ୍ଷୀରି, ଏପଟେ ମ୍ୟାଗି, ଅଟା ମ୍ୟାଗି। ତ ଖାଇକି କୁହ କେମିତି ହେଇଛି, କୁହ।
ଅବଭିୟସଲି ମ୍ୟାଗି ମୋର ଫେଭରେଟ୍, ମ୍ୟାଗି ମତେ ଭଲ ଲାଗେ।
କେମିତି ଭଲ ଲାଗୁଛି? ଏବେ ମୁଁ ଖାଇକି କହୁଛି, ଅଟା ମ୍ୟାଗିଟା ପ୍ରଥମ ଥର ତ ମୁଁ ଖାଉଛି, ତ ଦେଖିବା କେମିତି ହେଇଛି। ଏଟା ତ ପୁରା ମାନେ ସେ ମ୍ୟାଗି ଠାରୁ ଆହୁରି ମତେ ଟେଷ୍ଟ ଲାଗୁଛି ସତରେ। ମଇଦା ମ୍ୟାଗି ଠାରୁ ଆହୁରି ଏଇଟା ଟେଷ୍ଟ ଲାଗୁଛି ମତେ।
ତୁଳସୀ ପତ୍ର ଅଛି।
ଭଲ ଅଛି। ତ ଏବେ ଆମେ ଜଲ୍ଦି ଜଲ୍ଦି ଖାଇବା ସଫା କରିଦେବା। ଆଉ ଯେହେତୁ ଗ୍ରହଣ ଲାଗିବା ଆରମ୍ଭ ହେଇଯିବ 12ଟା କେତେରେ 57ଠୁ ଖାଇବେନି, ରୋଷେଇ ହବନି। ଆଉ ଦେଖିବା କ'ଣ ହଉଛି। ତ ଜଲ୍ଦି ଜଲ୍ଦି ଆମେ ଖାଇଦେବା, ତାପରେ ଦେଖିବା ତାପରେ ଗୋଟେ ବେଳ ଖାଇବା କ'ଣ ହଉଛି। ଆଉ
ବାପା ଘିନି ହେଲେ, ମାମା ପୁଣି ଘିନି ଖାଇଲେ। ବାପା ଟିଫିନ ବନେଇ ଖାଇଲେ। ଖାଇବ ବାବା?
ମୁଁ ଖାଇଥିଲି ସରିଆ କେତେବେଳେ ଇଏ ଦେଲା ପପା ଆସିକି
କିଏ ଖାଇବ? ଆମେ ତ ଖାଇ।
ନିଜ ଖାଇବା ଖାଇବ।
ନେଇଯା ଗୋଟେ କ୍ଷୀରି।
ଆମ ଭାତ।
ଏଟା ଅଲଗା କ୍ଷୀରି।
ହଁ।
ହଁ ଲୋ।
ଏଇଟା
ଧଳିଆ ଏଇଟା ହଉଛି କ୍ୟାରାମେଲ ହେଇଛି।
ଏଇଟା ଭଲ ହେଇଥିବ, ଘରେ କରିଦେବେ।
ନା, ଏଇଟା ବି ଭଲ ଲାଗୁଛି। ଆହୁରି ଜଣେ କିଏ କ୍ଷୀରି ଦେଲେ ସକାଳୁ।
ବୁଲି ବୁଲିକା ଆଇଲା।
ସିଏ ନା?
ହଁ।
ହେଇ, ଏଇଠି ଯାଇଥିଲ।
ଯାଉନୁ, ଅଟା ମ୍ୟାଗି ଖାଇବୁ।
ଏଇ ମ୍ୟାଗି ଅଛି, ଖାଇଦିଅ।
ଏପଟେ ଆର ଫ୍ରି ଫାୟାର ଖେଳ ଚାଲିଛି, ଦେଖା ଦେଖା।
इसको हमने यहाँ पे पार्क कर दिया है, यहाँ पे ये देखो मस्त। और ये रहा
ଏପଟେ ଆମେ ଟିକେ ଆସିକି ଏଠି ଏପଟେ ଟିଭି ଦେଖୁଛୁ। ଆମର ମ୍ୟାଗି ଖାଇବା ସରିଗଲା, ଆଉ ଏବେ ଟିକେ ଟିଭି ଦେଖୁଛୁ, ଦେଖିପାରୁଥିବେ।
तरीके की आवाज आ रही है, सुनो, देखो, सुनो।
କଣ ହେଲା? ମୁହଁ ନୁଚେଇ ଦେଲ କଣ ପାଇଁ?
भाई, भेड़िया यहाँ पे, मुझे डर लग रहा है।
ଆଉ କଣ?
ଆପଣ ଯୋଉ ଫ୍ରି ଫାୟାର ଟି ଖେଳୁଛନ୍ତି, ଆଗକୁ ଭବିଷ୍ୟତଟା କଣ ଅନ୍ଧାର?
सामान ला रहे हैं। ओए, आ जाओ, रात हो रही है। अबे जिंदा तो हो।
ଦେଖିଆ ଫ୍ରେଣ୍ଡସ୍, ଏପଟେ ଟିକେ ଦେଖିପାରୁଥିବେ, ଆମେ ଖାଇ ପିଇ ସାରିକି ଏବେ ପାଖାପାଖି 12ଟା ଉପରେ ହେଲାଣି, ଆମେ ଭାଇ ଆସିଛୁ ଛାତ ଉପରକୁ। ଆଉ ଆଜି ଖରା ହଉଛି ଏତେ, ବିଲିଭ କରିବେନି, ଏତେ ଦିନ ହେଲା ଗରମ ହଉଛି। ଆଉ ଭାଲୁକୁଣି ଓଷା ପାଇଁ ମାଇକ୍ ବାଜୁଛି, ଭଏସ ଏତେ ଆସୁନଥାଇପାରେ। ଆଇବେ କ୍ୟାମେରା ଧରିବୁ। ଆଉ ଏବେ ଟିକେ ଗୋଟେ ରିଲ୍ସ ସୁଟ୍ ହବ। ବହୁତ ଦିନ ପରେ ଆମେ ରିଲ୍ସ କରୁଛୁ, ରିଲ୍ସ କରିବା ଛାଡ଼ି ଦେଇଥିଲୁ ପାଖାପାଖି, ଆଉ ଧୀରେ ଧୀରେ କରିବା। ଖରା କେତେ ହଉଛି ମୁଁ ଦେଖଉଛି, ଆଉ ଚୁଟକି କେମିତି ରେଡି ହେଇଛନ୍ତି ଦେଖଉଛି। ଏପଟେ ଦେଖିପାରୁଥିବେ, ଏପଟେ ଚୁଟକି ପୁରା ରେଡି ଶାଢୀ ପିନ୍ଧିକି। ୱାସ୍, କଣ କଲା ସେ? ଏତେ ଦିନ ପରେ ଭିଡ଼ିଓ କରିବ, ପୁରା ରେଡି। ଆଉ ଏପଟେ ଦେଖିପାରୁଥିବେ, ମୁଁ ବି ପୁରା ଫୁଲ୍ ରେଡି। ଯେହେତୁ ଆଜି ଏତେ ଦିନ ପରେ ଗୋଟେ ଭିଡ଼ିଓ ହଉଛି, ଟିକେ ଭଲସେ ରେଡି ନ ହେଇକି କଲେ ମାନେ ମନରୁ ଶାନ୍ତି ଲାଗିବନି, ସେଥିପାଇଁ ଟିକେ ଭଲସେ ରେଡି ହେଇକି କରୁଛୁ। ଖରା ଏତେ ହଉଛି ଆଜି, ବିଲିଭ କରିବେନି, ବହୁତ ଜୋରେ ଆଜି ଖରା ହଉଛି। ଏତେ ଖରା ହୁଏନି, ମାନେ ବର୍ଷା ହଉଥିଲା ତ ଏବେ ନନଷ୍ଟପ୍, ବନ୍ୟା ତ ସବୁଆଡେ। ଆମ ଗାଁକୁ ଯାହା ହଉ ବନ୍ୟା ଆସିନି। ଫ୍ରେଣ୍ଡସ୍, ଗୋଟେ ରିଲ୍ସ ସୁଟ୍ କରୁଥିଲୁ, ତାପରେ ମାଇକ୍ ବି ଜୋରେ ବାଜିଲା ହେଲା, ଆଉ କରିପାରିଲୁନୁ, ଗୀତ କିଛି ଶୁଭିଲାନି। ତାପରେ ଏବେ ତଳକୁ ପଳେଇ ଆସିଛୁ ଟିକେ, ଆଉ ଏବେ ଟିକେ ଏଠି ରେଷ୍ଟ ନବୁ। ମାନେ ଖରାରେ ଏତେ ପୁରା ଝାଳରେ ଗାଧେଇ ପଡିଲୁ, ଟିକେ ଏସିରେ ବସିକି ରେଷ୍ଟ ନେଇକି ଟିକେ ଖରା କମିଗଲେ ପୁଣି ଥରେ ଯିବା କରିବା।
ଟିକେ ଚାର୍ଜରଟା ଦିଅ,
ଆଉ ଏପଟେ ଚୁଟକିଙ୍କ ଅବସ୍ଥା ପୁରା ଖରାପ ହେଲା।
ଏଇଟା ଟିକେ ଚାର୍ଜ ବସେଇ ଦିଅ।
ଏବେ ଟିକେ ଆମେ ମିଶିକି ଫ୍ରି ଫାୟାର ଖେଳିବା, ମୁଁ, ଚନ୍ଦୁ, ଚୁଟକି। ଆଉ ସେ ସେପଟେ ଏଇ କବାଟ ପଛପଟେ ଅଛି। ଯେହେତୁ ମୁଁ ବ୍ଲଗ ଷ୍ଟାର୍ଟ କଲି, ପଳେଇଲା ଲୁଚିକି। ହଉ।
A few moments later.
Friends, ଟିକେ ରେଷ୍ଟ ନେଇକି ଶୋଇ ଯାଇଥିଲୁ। ଏବେ ପାଖାପାଖି 4ଟା ଉପରେ ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ ପୁରା ରୁମ୍ର ଅବସ୍ଥା ଦେଖିପାରୁଥିବେ କେତେ ଖରାପ ଅଛି। 2 ଦିନ ହେଲା ଚୁଟକି ସଜାଡୁଛନ୍ତି, ସରୁନି। ମାନେ ଧୂଳି ଏତେ ରୁମ୍ରେ, ବିଲିଭ୍ କରିବେନି, ଯେତେ ଝାଡ଼ନ୍ତୁ ହେଲେ ମାନେ ରୁମ୍ ଠିକ୍ ହବାର ନାଁ ନଉନି। ଆଉ ଏଠି ଦେଖିପାରୁଥିବେ ଏପଟେ ତାର ଲିପଷ୍ଟିକ୍ ଆଉ ଆମର ମେକଅପ୍ ଜିନିଷ ସବୁ ମାନେ 2-3 ଦିନ କରି ସବୁ ସରିଯାଉଛି।
ହଁ।
ମାନେ 2-3 ଦିନ, ମାନେ ଦି କେତେ ହେଲା, 23 ଦିନ।
କଣ ତେଲ ଦେଲେ ମୁଁ ଛାଡ଼ିଯିବି।
ଆଉ କେତେ?
ହଁ। ମୁଁ ଲିପଷ୍ଟିକ୍ କେବଳ ଭିଡ଼ିଓ କଲେ ଲଗାଏ, ନହେଲେ
କେତେ ଦିନ? କଥା କ'ଣ, କାଲି ଚୁଟକି ରାତିରେ ଛାତ ଉପରକୁ ଯାଇଥିଲେ। କାଲି ରାତିରେ, କାଲି ନା କାଲି ରାତିରେ ଛାତ ଉପରକୁ ଯାଇଛନ୍ତି। ଆଉ ଅନ୍ଧାର ଅଛି, ରଡ୍ ସେଠି ଆମର ଯେହେତୁ ହଉଥିଲା ରୋଷେଇ ଘର କାମ, ରଡ୍ ପଡ଼ିଛି, ରଡ୍ରେ ଝୁଣ୍ଟିକି ପୁରା ପଡ଼ିଛନ୍ତି, ପୁରା ମାନେ ବହୁତ ବାଟ ପୁରା ଛିଟକିକି ପଡ଼ିଛନ୍ତି, ଆଣ୍ଠୁ ମାଡ଼ ହେଇକି ଆଣ୍ଠୁ ଛିଟିଛି।
ମୁହଁଟା ଫାଟି ଯାଇଥାନ୍ତା, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଥାନ୍ତା।
ଚଷମା ଯାଉ, ମୁହଁ ମାଡ଼ି ହେଇନାହାନ୍ତି, ମାନେ ଆଣ୍ଠୁ ଡାଇରେକ୍ଟ ଯାଉ ତଳେ ମାଡ଼ ହେଇଛି, ଆଣ୍ଠୁ ଛିଣ୍ଡି ଯାଇଛି, ଗୋଡ଼।
ନା, ମୁଁ ବା ଏମିତି ରହିଗଲି, ଏମିତି ହାତ ମାଡ଼ିକିନି।
ଆଉ ସେଥିପାଇଁ ଟିକେ ଭିଡ଼ିଓ ମୁଁ 2-3 ଦିନ ହେଲା ବନେଇ ନଥିଲି। ଆଉ ତାପରେ ମଲମ ଲଗେଇଛନ୍ତି, ଭଲ ହେଲା। ଏବେ ଦେଖିବା, ଭଲ ତ ହେଇଯିବ ଧୀରେ ଧୀରେ। ଆଜି ଟିକେ ବଥା କମିଯାଇଛି ଆଉ ନ ଏବେ ତାପରେ ବି ତମେ ପୁରା ଷ୍ଟ୍ରଙ୍ଗ ନୁହଁ, ଗୋଡ଼ ଛିଣ୍ଡି।
ଯୋଉଠି ବଥା ଆକ୍ଚୁଆଲି ସେଇଠି ବଥା, ଆଣ୍ଠୁଟାରେ ମାଡ଼ ହେଇଛି, ଛିଣ୍ଡି ଯାଇଛି, ଯୋଉଠି ଗଲା ବେଳେ ସେଇଠି ବାଜୁଛି।
ହଁ, ଭଲ ହେଇଯିବ ଆଉ ଗୋଟେ ଦିନ 2 ଦିନ।
ଫ୍ରେଣ୍ଡସ୍ ମାନେ କମେଣ୍ଟ କରିକି କହିବେ ହେଲା, ଏଇଟା ସତ କଥା ନା ସତ ନୁହଁ। ଯୋଉଠି ବଥା ହେଇଥିବ ସେଇଠି ଆକ୍ଚୁଆଲି ବେଶୀ ବାଜେ। ଯୋଉଠି ଛିଣ୍ଡି ଯାଉ, ଖଣ୍ଡିଆ ହେଇଯାଉ, ସେଇଠି ହିଁ ବାଜିବ, ନହେଲେ ସେଇଠି ହିଁ ବେଶୀ ପେନ୍ ହବ।
ତମର ଆଣ୍ଠୁ ଆଗରୁ ବଥା ଥିଲା, ସେଇ ଆଣ୍ଠୁ ପୁଣି ଆଉଥରେ ମାଡ଼ ହେଲା ଆଉ ନୁହଁ, ଡବଲ ଝଟକା। ଆଉ ଦିୱାଲି ଅଫର ମୋଦି ଦେଲେ ଡବଲ ଧମାକା ହେଲା, ମୁଁ ତମକୁ ଦେଲି ଟିକେ ଡବଲ ଧମାକା।
କଣ ଡବଲ?
ଆଉ ଯୋଉମାନେ ବି ପ୍ଲିଜ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏପଟେ ଦେଖନ୍ତୁ ଚୁଟକିଙ୍କର କେତେ ଜିନିଷ।
ଖୋଲିଗଲା।
ଏପଟେ ଦେଖନ୍ତୁ ତାଙ୍କର ଚୁଡ଼ି କେତେ, ମାନେ ଆଉ କହିବି କଣ, କିଛି କହିବା ପାଇଁ ଆଉ ମୋ ପାଖରେ ଭାଷା ନାହିଁ, ବୁଝିଲ, କିଛି ଆଉ ଭାଷା ନାହିଁ।
ରୁହ। ନେକ୍ସଟ ବ୍ଲଗରେ କଣ ଆସୁଛି କହିଦିଅ ଟିକେ।
କଣ?
ନେକ୍ସଟ ବ୍ଲଗ କଣ ଆସୁଛି?
କଣ ଆସୁଛି ମୁଁ ତ ଜାଣିନି।
ଗୋଲ୍ଡ କଲେକ୍ସନ
ଗୋଲ୍ଡ କଲେକ୍ସନ, ଆଚ୍ଛା।
ଆଉ ଚୁଡ଼ି କଲେକ୍ସନ।
ହଁ, ଆଚ୍ଛା, ଚୁଡ଼ି ଦେଖିପାରୁଥିବେ କେତେ।
ବହୁତ ଜଣ କମେଣ୍ଟ କରନ୍ତି।
ଆଉ ଏପଟେ ଦେଖାଉଛି ଆଉ ଗୋଟେ ଜିନିଷ, ଦେଖନ୍ତୁ କେତିକି, ମାନେ ମୁଁ ଯଦି ବସିକି ବିକିମି, ପାଖାପାଖି ଏଗୁଡ଼ା ସବୁ ଯାକ ବିକିଦେଲେ ପାଖାପାଖି 10,000 ଟଙ୍କା ଖଣ୍ଡର ଉପରେ।
କଣ ମୁଁ ଯୁଆଡେ ଯାଏ ମୁଁ ଗୋଟେ ଗୋଟେ ଆଣେ, ରହିଛି ଏତେ ଗୋଟେ କଣ।
ଦେଖନ୍ତୁ କେତିକି ଭାଇ।
ଆଉ ସେଥିରୁ ମୋ ଦିଦି ମତେ କିଛି ଦେଇଥିଲା, ମୋ ମାମା କିଛି ଦେଇଥିଲା, ଆଉ ମୁଁ କିଛି ଆଣିଥିଲି।
ଆଉ ଏଠି ଦେଖନ୍ତୁ, ଏଠି ସବୁ ଯନ୍ତ୍ରପାତି ତାଙ୍କର, କଣ ଯନ୍ତ୍ରପାତି ଦେଖନ୍ତୁ।
ଏଇଟା ମୋ ଖୋଲିଗଲା ଲୋ।
ଯେମିତି ମିସ୍ତ୍ରୀ ମାନଙ୍କର ଯନ୍ତ୍ରପାତି ଲାଗେ ଧର କିଛି ସଜାଡ଼ିବା ପାଇଁ, ଇଲେକ୍ଟ୍ରିସିଆନ ମାନଙ୍କର, ଆଙ୍କର ସେମିତି ଯନ୍ତ୍ରପାତି, ମାନେ ତାଙ୍କ ମୁହଁକୁ ମାନେ
ମୋର ଖୋଲି ଯାଇ କିଛି ଏଠି ନଗେଇ ଦଉନ କଣ ପାଇଁ?
ହୁଁ।
ଦେଖୁନ, ଖୋଲିଗଲା ଗଲା।
ହଉ, ଖୋଲିଗଲା ଖୋଲିଗଲା, ଆଉ କଣ।
ଏଇଟା ସ୍କ୍ରୁଟା ପଡିଗଲା କି ନା? ସ୍କ୍ରୁ ତ ନାହିଁ। ହଁ ଲୋ, ସ୍କ୍ରୁ ପଡିଯାଇଛି। ସ୍କ୍ରୁ ପଡିଯାଇଛି। ହଁ, ଗୋଟେ ଛୋଟ ସ୍କ୍ରୁଟା ନେଇ ଆସ।
ଏଟା ନୂଆ ଆଣୁ ଆଣୁ ଭାଙ୍ଗିଗଲା।
ଏଇ ଏଠି ପୁଣି ଗୋଟେ ଭାଙ୍ଗି ଯାଇଛି ଏଇଠି।
ଭାଇ, ହଉ ଠିକ ଅଛି।
ମୁଁ କହିଲି ଏ ଛୁଆଟା ଆଇଛି, କିଏ ଚିହ୍ନି ପାରିବ ନା ଦେଖେ।
ଇଏ ଭାଇ ଚଗଲୁ,
ତମର ଏଇ ଚକୋଲେଟ ଆଣିଛି ନେ।
ଚଗଲୁ, ଏଇଟା ମୋ ଲାଗି ଆଣିଛ?
ନେ।
ହଁ, ଏଇଟା ମୋ ଲାଗି ନା ବାବୁ ଭାଇ ପାଇଁ କୁହ?
ଜୁହାର ହେଇନୁ, ଜୁହାର ଜୁହାର ହୁଅନ୍ତୁ।
ନା ମ, ଛୋଟ ଛୋଟ କଣ
ହଁ, ଜୁହାର ବାବୁ ଭାଇକି,
ମତେ ଚିହ୍ନି ପାରୁଛ ନା? ମୁଁ ଯୋଉଦିନ ପଳେଇ ଆସିମି କି କାନ୍ଦାଲୋ, ଭାଉଜକୁ ଛାଡିବିନି ମୁଁ।
ସେ ବାହାନା ଏଇ ଯୋଉ ବାବୁ ଭାଇ କି ଜୁହାର ହେଇନୁ ମୁଁ। ଜୋରେ, ହଁ, ଜୋରେ କର। ହଁ, ହବ।
ବାବୁଲୁ, I.
ଆଇଛ କଥା।
ତମେ ଚିହ୍ନି ପାରୁଛ ନା?
ଚିହ୍ନି ପାରୁଛୁ ନା? ନାହିଁ, ସେ ଚିହ୍ନିଛି, ଚିହ୍ନି ପାରିବନି। ଆଉ ତମ ପୁଅ କଣ କରୁଛି? ଦେଖିନି ଟିଭି ଦେଖି ଦେଖିନି ବଡ ଟିଭି। ତମର ଏମିତିଆ ଟିଭି ନା ଏଇଟା ଏଇଟା ଛୋଟ ନା, ତମର ଏମିତିଆ ଦେଖାଯାଏ। ତୋ ବଡ ବାପା ଆଣିଛି ଡାଡି। ହଁ, କହୁଛି ଆସେ ଛୋଟ ଟିଭି ନା ବେ।
ଏଇଟା ଖୋଲିକି ନେଇଯା।
ଖୋଲିକି ନବୁ ନବୁ ନା?
ଆମ ଗାଡି ଜାଗା ଜାଗା ତ ହବନି, ମୁଁ ତ ପଛରେ ବସିବି।
ଆଁ? ହେଲା, କଣ କହିଲା? ଆମେ ତ ବାଇକ୍ ଆଣିଛୁ, ଜାଗା ତ ହବନି, ନେମୁ କେମିତି ତାକୁ? ଆଉ ଯୋଉ ଇଏ
ଆଉ ଗୋଟେ ନେଇ ଆସିବ ନା, ବଡ ଗାଡିକି ନେଇ ଆସିବ।
ତମ ପୁଅ ପେଟେଇଲେନି, କଥା କହିଲେନି ତୋ ସାଙ୍ଗରେ? ହଁ, ଏ ସୁମା ଦେଇ ଯାଇଥିଲା, ତାକୁ ଛାଡିବାକୁ ଆଇଛି।
ମୁଁ ଚାଲି ଚାଲି ପଳେଇମି।
ଚାଲି ଚାଲି ପଳେଇବୁ?
ଚାଲି ଚାଲି ପଳେଇବ ବା।
କେତେ ଦୂର ବାଟ?
ରାସ୍ତା ଜାଣିଛ ନା?
ନା।
ଜାଣିନୁ?
ରାସ୍ତା ଜାଣିନ, ଯିବ କେମିତି?
ଘର ତୁ ଚାଲି ଚାଲି ପଳେଇମି।
ଏକୁଟିଆ ପଳେଇବୁ ତମ ଘରକୁ?
ନା।
ଆଉ କୋଉଠି ପଳେଇବୁ? ଓ, ସୁମା ଦେଇ ଘରକୁ ପଳେଇବ। ଏ ଯୋଉ ମା ଘରକୁ ପଳେଇବୁ? ଆଁ?
ଏତିକି ଚାଲି ଚାଲି ପଳେଇବି।
ଯେତିକି ଡେଲି ଅଳିଆ କାଢୁଛି ତ ଡେଲି
ଏବେ ଭାବୁଛି ସେ କଣ ଏମିତି ଯାଉଛି।
ଡେଲି ଅଳିଆ କାଢୁଛି, ଡେଲି ବାହାରୁଛି।
ଇଏ ତମ ଘରକୁ ଯାଇଥିଲେ? ଯାଇଥିଲେ? ଚିହ୍ନିଛ କି ନା? ଇଏ କୋଉଠି ଯାଇଥିଲା?
ମୁଁ କେତେ ଦିନ ଥିଲି କୁହନି?
କେତେ ଦିନ ରହିଥିଲା କହନି?
ମୁଁ ଜାଣିନି।
ଏ ଜାଣିନ? ଇଏ ଯାଇଥିଲା ନା, ଯାଇଥିଲା ନା ଯାଇନଥିଲା କହନି? ନାଇଁ, ଚିହ୍ନି ପାରୁନି ନା କଣ ତତେ?
10 ଦିନ ନା 15 ଦିନ ଥିଲି କୁହ?
ମୁଁ ଜାଣିନି।
ଜାଣିନ?
କହିପାରୁନୁ ଆଉ।
ଆଉ ତମ ଭଉଣୀ ନା ଭାଇ ନା ଭଉଣୀ?
ଭାଇ ଲୋ।
ହଁ ଭାଇ, ତମ ଭାଇ।
କଥା କହିଲାନି ନା ପେଟେଇଲାନି?
ତମ ଭାଇକି ନେଇ ଆସିଲନି?
ସେ
ସେ ବଡ ଛୁଆ ହେଲେ ଆସିବ, ଆଉ ତମେ ଆସିବନି?
ଆଉ ଇଏ ଯୋଉ ଇଏ ପୁଅ ପାଚି ନା?
ପାଚି
ତା ନା କଣ? ତୋ ଇଏ ୟାଙ୍କ ନା, ଡାଡିଙ୍କ ପୁଅ ନା କଣ କହନ୍ତି କି? ଗୁଗୁ ତା ନା। ଆଉ ବାବା
ପ୍ରାଚୀ ସହିତ ଆଉ ଝଗଡା ଲଗାଉଛ ନା ମାରପିଟ ଲଗାଉଛ?
ଭାରି ଚଗଲା ଯିବା। ଏ ଗୁରୁ ବିଛେ ତା ବୋଉକୁ ଡରେ। ହଁ, ମୁଁ ଇଏ କରେ। ଆଉ କଣ ଖାଇଲ?
ନା।
ହୁଁ? ଆଉ ବିସ୍କୁଟ ଫିସ୍କୁଟ ଆଉ କଣ ଖାଇଥିଲୁ? କଣ?